ସୋ ହାଇ ଷ୍ଟୁଡେଣ୍ଟସ୍, ତ ଆମ ପାଖରେ ଆସିକି 7 କ୍ଲାସ୍ର ଯେଉଁଟାକି ସାଇନ୍ସର କ୍ୱେଶ୍ଚନ୍ ପହଞ୍ଚିଛି। ତ ସେଇ ସାଇନ୍ସର କ୍ୱେଶ୍ଚନ୍ଟିକୁ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନିଅନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ଏଇଥିରୁ ହିଁ କ୍ୱେଶ୍ଚନ୍ ପାଇବେ। ତ ନିଶ୍ଚିତ ଭାବରେ ଭଲ ଭାବରେ କ୍ଲାସ୍ଟିକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ତକ୍ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର 50 ମାର୍କର ଯେଉଁଟାକି ରହିବ ଏଇ କ୍ୱେଶ୍ଚନ୍ଟି, ବାକି ଟାଇମ୍ ରହିବ ଆପଣଙ୍କର 2 ଘଣ୍ଟା ଆଉ ସମସ୍ତ ପ୍ରଶ୍ନର ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ତ ଆପଣଙ୍କର 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ମୂଲ୍ୟ ଯେଉଁଟାକି 1 ନମ୍ବର ରହିବ, ବାକି ଏକ ଆଉ ତାପରେ ଅଲଗା ଅଲଗା ଅଛି, 2 ମାର୍କିଆ ଅଛି, 3 ମାର୍କିଆ ମଧ୍ୟ ଅଛି। ତ ଦେଖନ୍ତୁ, ଫାଷ୍ଟ ଯେଉଁଟାକି ରହିଛି ଆମର ପ୍ରଶ୍ନ 1ରୁ ଯେଉଁଟାକି 5 ନମ୍ବର ପର୍ଯ୍ୟନ୍ତ 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆପଣଙ୍କୁ ଠିକ୍ ଉତ୍ତରଟି ଲେଖିବା ପାଇଁ ପଡ଼ିବ। ତ ପ୍ରଥମେ ଅଛି ଦେଖନ୍ତୁ, ମଣିଷର ଜୀବନ କେତୋଟି କୋଷରୁ ଆରମ୍ଭ ହୋଇଥାଏ? 1 ନା ଅସଂଖ୍ୟ ନା 1 କୋଟି ନା 1 ଲକ୍ଷ କୋଟି? ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର 1, ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, ପ୍ରଯୁକ୍ତି ବଳ ଗତିଶୀଳ ବସ୍ତୁର ଦିଗରେ ପ୍ରୟୋଗ ହେଲେ ବସ୍ତୁର ବେଗ କ'ଣ ହୁଏ? ତ ଅପସନ୍ ଅଛି ଦେଖନ୍ତୁ, ସ୍ଥିର ରୁହେ ନା ହ୍ରାସ ପାଏ ନା ବୃଦ୍ଧି ପାଏ ନା କିଛି ପରିବର୍ତ୍ତନ ହୁଏ ନାହିଁ। ତ ରାଇଟ୍ ଆନ୍ସର ହେଉଛି ଯେଉଁଟାକି ବୃଦ୍ଧି ପାଏ, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ତ ଅପସନ୍ ଅଛି ଡ୍ରାଗ, ପୁସ୍, ପୁଲ୍ ନା ମୁଭ୍। ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର ଡ୍ରାଗ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ପିଲାମାନେ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନିଶ୍ଚିତ ଭାବରେ ନିଜ କପିରେ ଲେଖି ନିଅନ୍ତୁ ବା ଯେଉଁଟା ଜାଣିଛନ୍ତି ନିଜେ ପ୍ରଥମେ କରିନିଅନ୍ତୁ। ଦେଖନ୍ତୁ, ମାନବ କର୍ଣ୍ଣ କେତେ ହର୍ଷରୁ କମ୍ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ ନାହିଁ? 50, 20, 30 ନା 45? ତ ରାଇଟ୍ ଆନ୍ସର ହେଇଯିବ ଯେଉଁଟାକି ଆମର 20, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଅଛି ଦେଖନ୍ତୁ, କେଉଁଠି ବିଦ୍ୟୁତ କୁପରିବାହୀ? କୁପରିବାହୀ ଆଉ ସୁପରିବାହୀ ଦୁଇଟା ଜିନିଷ। ତ କେଉଁଟା କୁପରିବାହୀ? ଇଟା, କଟନ, କାଚ ନା ଗ୍ରାଫାଇଟ୍? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଯୋଉଟାକି କ'ଣ ନା ଗ୍ରାଫାଇଟ୍, ଯୋଉଟାକି ଯାହା ଭିତରେ ଦେଇକି ବିଦ୍ୟୁତ ଯାଇପାରେ ନାହିଁ ସେଟା ହେଉଛି କୁପରିବାହୀ, ଯେଟା ଯାଇପାରେ ସେଟା ହେଉଛି ସୁପରିବାହୀ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ଡି, ଯୋଉଟାକି ଗ୍ରାଫାଇଟ୍। ନେକ୍ସଟ ଅଛି ଦେଖନ୍ତୁ, ସମଜାତୀୟ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। କ୍ୱେଶ୍ଚନ ପ୍ରଥମେ କ'ଣ କହିଛି ନା 6 ନମ୍ବର 9 ନମ୍ବର ପର୍ଯ୍ୟନ୍ତ ରେଖାଙ୍କିତ ଶବ୍ଦକୁ ନ ବଦଳାଇକି ପିଲାମାନେ ଅଣ୍ଡରଲାଇନ୍ କରିଦେବେ। ପିଲାମାନେ ମ୍ୟାକ୍ସିମମ୍ କ'ଣ କରନ୍ତି ନା ବଦଳେଇକି କରିଦିଅନ୍ତି। ସେ କହିଛି କିନ୍ତୁ ନ ବଦଳାଇକି, ତ ନ ବଦଳାଇକି ଯଦି ଭୁଲ ଅଛି ତାହେଲେ ତାକୁ ସଂଶୋଧନ କର। ତ ପ୍ରଥମେ ଦେଇଛି କ'ଣ ନା ସମଜାତୀୟ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ଏଇ ଯେଉଁ ସମଜାତୀୟ ତାକୁ ଚେଞ୍ଜ କରିବାର ନାହିଁ ଆମର। ପରସ୍ପରକୁ ଆକର୍ଷଣ କରନ୍ତି ସେ କହିଛି, ଆକର୍ଷଣ କରନ୍ତି ନା କ'ଣ କରନ୍ତି? ତ ରାଇଟ୍ ଆନ୍ସର କହିଛି ଯୋଉଟାକି ବିକର୍ଷଣ। ଏଇ ଯେଉଁ ଆକର୍ଷଣଟା ଉଠି ଯାଇକି କ'ଣ ହେଇଯିବ ଆମର ଏଠି ଆକର୍ଷଣ ଜାଗାରେ କ'ଣ ଲେଖିବେ ନା ବିକର୍ଷଣ, ବିକର୍ଷଣ। ଦେନ୍ ନେକ୍ସଟ ଅଛି, ଗୋଟିଏ ବ୍ୟକ୍ତିର ଚକ୍ଷୁର ରଙ୍ଗ ନୀଳ, ଅର୍ଥାତ୍ ତାହାର ନେତ୍ର ପିତୁଳାର ରଙ୍ଗ ହେଉଛି ନୀଳ। ତାକୁ ତ ଚେଞ୍ଜ କରିବାର ନାହିଁ ରେଖାଙ୍କିତକୁ। ବାକି ଯେଟା ଚେଞ୍ଜ କରିବେ କ'ଣ ନା ଅର୍ଥାତ୍ ତାହାର ଯୋଉଟାକି କନିକାର ରଙ୍ଗ ହେଉଛି ନୀଳ। ନେତ୍ର ପିତୁଳା ବଦଳରେ କ'ଣ ଲେଖିବେ ଏଠି ନା କନିକାର, କନିକାର ରଙ୍ଗ ହେଉଛି ନୀଳ। ନେକ୍ସଟ ଅଛି, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ନାମ ହେଉଛି କଳ୍ପନା 1। ତ କଳ୍ପନା 1 ତ ନୁହେଁ, ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଆର୍ଯ୍ୟଭଟ୍ଟ। କଳ୍ପନା 1କୁ ଉଠେଇବେ, ଏଠି ଲେଖିବେ କ'ଣ? ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ। ନେକ୍ସଟ ଅଛି, ଇଞ୍ଜିନ ମଧ୍ୟରେ ଡିଜେଲ ପେଟ୍ରୋଲର ଅସମ୍ପୂର୍ଣ୍ଣ ଦହନରୁ, ତ ଏଟାକୁ ତ ଚେଞ୍ଜ କରିବାର ନାହିଁ, ଦହନରୁ ଆମର ନାଇଟ୍ରୋଜେନ ଅକ୍ସାଇଡ ସୃଷ୍ଟି ହୁଏ, ନାଇଟ୍ରୋଜେନ ଅକ୍ସାଇଡ ସୃଷ୍ଟି ହୁଏ ବୋଲି ସେ କହିଛି। ତ ରାଇଟ୍ କୋଉଟା ହେଇଯିବ? ଯୋଉଟାକି କାର୍ବନ ମନୋକ୍ସାଇଡ ସୃଷ୍ଟି ହୁଏ। କ'ଣ ହୁଏ ସୃଷ୍ଟି ନା କାର୍ବନ ମନୋକ୍ସାଇଡ। ଏଟାକୁ ଉଠେଇବେ, ତ ଏଇଠି ଲେଖିବେ କ'ଣ ନା carbon monoxide, monoxide, carbon monoxide ସୃଷ୍ଟି ହୁଏ। ନେକ୍ସଟ ଦେଖନ୍ତୁ, 10 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଯୋଉଟାକି ଆମର ଅପସନ୍ ବାଲା ଅଛି, ଆପଣଙ୍କୁ ଆନ୍ସର ବାହାର କରିବାର ଅଛି। ବିଜୁଳି ଘଡ଼ଘଡ଼ି ସମୟରେ ଚାର୍ଜ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଇପାରିବ? ଚାର୍ଜର ସ୍ଥାନାନ୍ତରଣ, ବିଦ୍ୟୁତ ପ୍ରବାହ, ବିଦ୍ୟୁତ ନିଃସରଣ ନା ଚୁମ୍ବକୀୟ ଶକ୍ତି? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ସି, ଯୋଉଟାକି ବିଦ୍ୟୁତ ନିଃସରଣ। ତ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, କାହା ବିନା କେବଳ ଚକ୍ଷୁ ସାହାଯ୍ୟରେ ଦେଖି ହେବ ନାହିଁ? ଚଷମା, ବାୟୁ, ଆଲୋକ ନା ଯବକାଚ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କ'ଣ ଅପସନ୍ ସି, ଯୋଉଟାକି ଆଲୋକ। ଆଲୋକ ବିନା କେବଳ ଚକ୍ଷୁ ସାହାଯ୍ୟରେ ଦେଖି ହେବ ନାହିଁ। ନେକ୍ସଟ, ଆମର ନିକଟତମ ତାରକା କିଏ? ଧ୍ରୁବ ତାରା, ହଣ୍ଟର, ସିରିୟସ୍ ନା ସୂର୍ଯ୍ୟ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ସୂର୍ଯ୍ୟ। ସେଇଥିପାଇଁ ଆମକୁ ସେ ବଡ଼ ଦେଖାଯାଏ, ବାକି ବହୁତ ଦୂରରେ ଅଛନ୍ତି ସେଥିପାଇଁ ଆମକୁ ବହୁତ ଛୋଟ ଛୋଟ ଦେଖାଯାଏ। ତ ନିକଟରେ କିଏ ଅଛି? ସୂର୍ଯ୍ୟ। ନେକ୍ସଟ ଅଛି ଦେଖନ୍ତୁ, 13 ନମ୍ବର 15 ନମ୍ବର ପର୍ଯ୍ୟନ୍ତ ଯୋଉଟାକି ଶବ୍ଦଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସମ୍ପର୍କିତ ଶବ୍ଦଟି ଲେଖ। ଷ୍ଟାର ଫିସ୍ କ'ଣ ଦେଇଛି ନା ବହି ସମାୟନ। କୁକୁଡ଼ା କ'ଣ ହେଇଯିବ? ତ କୁକୁଡ଼ା ହେଇଯିବ ଆମର ଯୋଉଟାକି ଅନ୍ତଃ ସମାୟନ। କ'ଣ ହେଇଯିବ? ଅନ୍ତଃ ସମାୟନ। ନେକ୍ସଟ ଅଛି, ସାଧାରଣ ତରାଜୁ ବସ୍ତୁତ ତରାଜୁ କ'ଣ ହେଇଯିବ? ସ୍ପ୍ରିଙ୍ଗ ତରାଜୁ ହେଇଯିବ ଯୋଉଟାକି ଆମର କ'ଣ ହେଇଯିବ? ସ୍ପ୍ରିଙ୍ଗ ତରାଜୁ ହେଉଛି ଓଜନ ବା ବଳ, ଯୋଉଟାକି ଓଜନ ବା ବଳ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଆବର୍ତ୍ତକାଳ ହେଉଛି ସେକେଣ୍ଡ। ଆବୃତ୍ତି କ'ଣ ହେଇଯିବ ଆମର? ଆବୃତ୍ତି ହେଇଯିବ ଆମର ହର୍ଷ। କ'ଣ ହେଇଯିବ? ହର୍ଷ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 16ରୁ 20 ପର୍ଯ୍ୟନ୍ତ ଗୋଟେ ଶବ୍ଦରେ ପ୍ରକାଶ କରିବା ପାଇଁ। ସମାୟନ ପରବର୍ତ୍ତୀ ଡିମ୍ବାଣୁ କ'ଣ କହନ୍ତି? ତ ସମାୟନ ପରବର୍ତ୍ତୀ ଡିମ୍ବାଣୁ ଯୋଉଟାକି ଗୋଟିଏ ଶବ୍ଦରେ ଆମକୁ ଉତ୍ତର ଦେବା ପାଇଁ କୁହାଯାଇଛି, ଯୋଉଟାକି ହେଇଯିବ କ'ଣ ନା ଯୁଗ୍ମଜ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଯୁଗ୍ମଜ। ନେକ୍ସଟ ଅଛି, ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଯୋଉଟାକି ଚାପ। କ'ଣ ହେଇଯିବ? ଚାପ। ନେକ୍ସଟ ଅଛି, ଗୋଟିଏ ମାଧ୍ୟମରେ ଥରେ ଦୋଳନ ପାଇଁ କମ୍ପିତ କଣିକା ଯେତେ ସମୟ ନିଏ, ତ କ'ଣ ହେଇଯିବ ରାଇଟ୍ ଆନ୍ସର? ଆବର୍ତ୍ତକାଳ। ଆବର୍ତ୍ତ କାଳ। ନେକ୍ସଟ ଅଛି, ସେଲର ବିଦ୍ୟୁତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ର କ'ଣ ହେଇଯିବ? ତ କ୍ୟାଥୋଡ। ତାକୁ କ'ଣ କହନ୍ତି? କ୍ୟାଥୋଡ କହନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 20 ନମ୍ବର, କଣିକାର ମଝିରେ ଥିବା ରନ୍ଧ୍ର ତାକୁ କ'ଣ କହନ୍ତି ନା ନେତ୍ର ପିତୁଳା କହନ୍ତି। ତାକୁ କ'ଣ କହନ୍ତି? ନେତ୍ର ପିତୁଳା। ନେତ୍ର ପିତୁଳା। କଣିକାର ମଝିରେ ଥିବା ରନ୍ଧ୍ରକୁ ନେତ୍ର ପିତୁଳା ବୋଲି କୁହାଯାଏ। ନେକ୍ସଟ ଅଛି, 21 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଯୋଉଟାକି ଆପଣମାନଙ୍କର 2 ମାର୍କିଆ ରହିବ, ତ ତାକୁ ମୁଁ ସର୍ଟରେ ଆଲୋଚନା କରିବି। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ତାକୁ ସମସ୍ତ ପ୍ରଶ୍ନର ଉତ୍ତର କପିରେ ଲେଖନ୍ତୁ, 2 ବା 3ଟି ବାକ୍ୟ ଲେଖିବେ, କାହିଁକିନା ଏଇଟା ଆମର 2 ମାର୍କିଆ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ବଳକୁ କାହିଁକି ଯୋଉଟାକି ଏକ ସଦିଶ ରାଶି ବୋଲି କୁହାଯାଏ? ତ କାହିଁକି କୁହାଯାଏ? କାହିଁକି ନା ବଳ ହେଉଛି ଗୋଟେ କ'ଣ ସଦିଶ ରାଶି, କାରଣ ବଳର ପରିମାଣ ଓ ଦିଗ ମଧ୍ୟରୁ ଯେକୌଣସି ଗୋଟିଏ କିମ୍ବା ଉଭୟ ବଦଳିରେ ଯୋଉଟାକି ଏହାର ପ୍ରଭାବ ବଦଳିଥାଏ। ଏଣୁ ବଳର ପରିମାଣ ସହିତ ଏହା ପ୍ରଯୁକ୍ତ ହେଉଥିବା ଦିଗର ସୂଚନା ମଧ୍ୟ ଆବଶ୍ୟକ ହୋଇଥାଏ। ନେକ୍ସଟ ଅଛି କ'ଣ ନା ଦୁଇ ପୃଷ୍ଠର ଇଣ୍ଟରଲକିଂ ଯୋଗୁଁ କ'ଣ ହୁଏ? କ'ଣ ହୋଇଥାଏ ନା ଇଣ୍ଟରଲକିଂ ଯୋଗୁଁ ବଳ ପ୍ରୟୋଗ ଦ୍ୱାରା ଗୋଟିଏ ପୃଷ୍ଠରୁ ଅନ୍ୟ ପୃଷ୍ଠଟି ଉପରେ ଗତିଶୀଳ କରିବାକୁ ଚେଷ୍ଟା କଲେ ଯୋଉଟାକି ଘର୍ଷଣ ପ୍ରଯୁକ୍ତ ବଳକୁ ବିରୋଧ କରେ ଏବଂ ଅଧିକ ବଳ ପ୍ରୟୋଗ ଦ୍ୱାରା ସେହି ପୃଷ୍ଠଟି ଗତିଶୀଳ ହେଲେ ମଧ୍ୟ ସେତେବେଳେ ବି ଘର୍ଷଣ ଫଳ କ୍ରିୟାଶୀଳ ହୋଇଥାଏ। ଯୋଉଟାକି ଲଗାଲଗି ହୋଇଥିବା ଦୁଇଟି ପୃଷ୍ଠ ଅଧିକ ଚାପି ହୋଇ ରହିଲେ ମଧ୍ୟ ଇଣ୍ଟରଲକିଂ ଯୋଗୁଁ ଘର୍ଷଣ ବଳ ଅଧିକ ହୋଇଥାଏ। ନେକ୍ସଟ ଅଛି କ'ଣ ନା ଜଳର ତରଙ୍ଗ କାହାକୁ କୁହାଯାଏ? ଜଳର ତରଙ୍ଗ କାହାକୁ କୁହନ୍ତି ନା 5 ଓ 6ଟି କାଚ ଗ୍ଲାସ ନିଆଯାଉ, ହେଲା କି କ୍ରମାନ୍ୱୟରେ ଏହି ସବୁ ଗ୍ଲାସରେ ଜଳ କମ୍ ଉଚ୍ଚତାରୁ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ସଜାଇ ରଖାଯାଉ। ଗୋଟିଏ ପେନସିଲ ନେଇ କାଚ ଗ୍ଲାସଟିକୁ ଧୀରେ ଧୀରେ ଆଘାତ କଲେ ସେଥିରୁ ମଧୁର ଯୋଉଟାକି ସ୍ୱର ଶୁଣିବାକୁ ମିଳେ, ଏହାକୁ ଜଳ ତରଙ୍ଗ ବୋଲି କୁହାଯାଏ। ନେକ୍ସଟ ଅଛି, ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଧାତବ ଲବଣ ଯୋଉଟାକି ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ ବୋଲି କୁହାଯାଇଥାଏ। ଏଇଟା କି ଯୋଉଟାକି ବିଦ୍ୟୁତ ସ୍ରୋତର ଏକ ରାସାୟନିକ ପ୍ରଭାବ ମଧ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯୋଉଟାକି କୋଠାଘର ଗୁଡ଼ିକରେ ଲାଗିଥିବା ବିଜୁଳି ଚାଳକର ଯୋଉଟାକି କାମ କ'ଣ? ଗୁଡ଼ିକରେ ଲାଗିଥିବା ବିଜୁଳି ଚାଳକର କାମ କ'ଣ? କ'ଣ କାମ ନା ବଜ୍ରପାତର ପ୍ରଭାବରୁ ସୁରକ୍ଷା ପାଇଁ କୋଠାଘର ଗୁଡ଼ିକରେ ବିଜୁଳି ଚାଳକ ସଂଯୁକ୍ତ କରାଯାଇଥାଏ। ବିଦ୍ୟୁତ ଚାର୍ଜକୁ ବାୟୁମଣ୍ଡଳରେ ଗ୍ରହଣ କରି ଭୂମିକୁ ସ୍ଥାନାନ୍ତରିତ କରିବା ପାଇଁ ଏହା ଏକ ସହଜ ପଥ ସୃଷ୍ଟି କରାଯାଇଥାଏ। ନେକ୍ସଟ ଅଛି ଦେଖନ୍ତୁ 26 ନମ୍ବରରୁ ଯୋଉଟାକି 30 ନମ୍ବର ପର୍ଯ୍ୟନ୍ତ, ଏଗୁଡ଼ା ଆପଣଙ୍କର 3 ମାର୍କିଆ ରହିବ। ଓକେ, ତ ଦେଖନ୍ତୁ ପ୍ରଥମେ ଅଛି ଇମ୍ପୋର୍ଟାଣ୍ଟ ଯୋଉଟାକି ରହିବ ଆମର କୋଷ ଜୀବ ଶରୀରର ଗାଠନିକ ଏକକ ବୁଝାଅ। ତ ବୁଝିବା ପାଇଁ ପଡ଼ିଛି, ମୁଁ ସର୍ଟରେ ଖାଲି କହିଦେଉଛି କ'ଣ ନା ପ୍ରତ୍ୟେକ ଜୀବର ଶରୀର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଗଠିତ ହୋଇଥାଏ। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସୁ ବା ତନ୍ତୁ କୁହାଯାଏ। ସେ ଟିସୁ ଗୁଡ଼ିକ କେତେକ ସମରୂପ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ହେଉଛି ସମାକର। ଏଣୁ କୋଷ ହେଉଛି ଜୀବ ଶାରୀରିକ, ମୌଳିକ ଓ ଗାଠନିକର ଏକକ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଉଦାହରଣ ସହ ରୂପାନ୍ତରଣ ବୁଝାଅ। ରୂପାନ୍ତରଣ କ'ଣ ନା ରେଶମ କୀଟର ଡିମ୍ବ ଓ ବେଙ୍ଗ ଫୁଲାର ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ପରିମାଣ ଅପେକ୍ଷାକୃତ କମ୍, ତେଣୁ ଏଗୁଡ଼ିକର ବିକାଶରେ ଏକ ଅବସ୍ଥା ଜାତ ହୁଏ। ଶୁକ ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରି ବିକାଶ ଲାଭ କରେ, ଫଳରେ ପ୍ରଜାପତି ଓ ବେଙ୍ଗଫୁଲାର ଅନେକ ପରିବର୍ତ୍ତନ ହୁଏ। ପ୍ରଜାପତି ଓ ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟଃପ୍ରାପ୍ତ ଅବସ୍ଥାକୁ ଆସେ। ଏହି ପରିବର୍ତ୍ତନକୁ ରୂପାନ୍ତରଣ ବୋଲି କହନ୍ତି। ନେକ୍ସଟ ଅଛି ଘର୍ଷଣ କମାଇବା ଲାଗି ବ୍ୟବହୃତ ଯେକୌଣସି 3ଟି ଉପାୟ ଲେଖ। 3ଟି ଉପାୟ କ'ଣ କ'ଣ? ଯେମିତିକି ପୃଷ୍ଠକୁ ଅଧିକ ପାଲିସ କରିବା ଦ୍ୱାରା ଏହା ଅଧିକରୁ ଅଧିକ ମସୃଣ ହେବାରେ ଘର୍ଷଣ କମେ। ଆଉ କ'ଣ ନା କ୍ୟାରମ ବୋର୍ଡ ଓ ଡଟ୍ର ଘର୍ଷଣ କରିବା ପାଇଁ ବୋରିକ ପାଉଡର ବ୍ୟବହାର କରାଯାଏ। ଆଉ କ'ଣ ନା ଯନ୍ତ୍ରପାତି ଗୁଡ଼ିକରେ ଘର୍ଷଣ ହ୍ରାସକ ପଦାର୍ଥ ଯଥା ତେଲ, ଗ୍ରୀଜ ଓ ଗ୍ରାଫାଇଟ୍ ଗୁଣ୍ଡ ଆଦି କ'ଣ ହୁଏ ଆଦି ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖନ୍ତୁ 29 ଅଛି ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ କହିଲେ କ'ଣ ବୁଝାଏ? କେଉଁ ସବୁ କାରକ ଉପରେ ନିର୍ଭର କରିଥାଏ? କେଉଁ ସବୁ ନା ବିଦ୍ୟୁତ ପରିବାହୀ ଯୋଉଟାକି ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲୁଥିବା ବେଳେ କିଛି ରାସାୟନିକ ପ୍ରତିକ୍ରିୟା ଘଟିଥାଏ।
ପରିଣାମ ଯେଉଁଟାକି ସ୍ୱରୂପ ଦୁଇ ବିଦ୍ୟୁତ ଅଗ୍ର ନିକଟରେ ବୁଦବୁଦ ହୋଇ କିଛି ଗ୍ୟାସ୍ ନିର୍ଗତ ହୁଏ। କେତେକ କ୍ଷେତ୍ରରେ ବିଯୁକ୍ତ ଓ ବିଦ୍ୟୁତ ଅଗ୍ରରେ କିଛି ଧାତବ ପଦାର୍ଥ ଜମା ହୋଇପାରେ, ଆଉ ପରିବାହୀ ଦ୍ରବଣରେ ବର୍ଣ୍ଣ ମଧ୍ୟ ପରିବର୍ତ୍ତନ ହୋଇପାରେ। ଆଉ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ଯେଉଁଟାକି ବିଦ୍ୟୁତ ଅଗ୍ର ଦ୍ୱୟର ପ୍ରକୃତି ଆଉ ପରିବାହୀ ଦ୍ରବଣର ପ୍ରକୃତି ଉପରେ ନିର୍ଭର କରିଥାଏ। ଦେନ୍ 30 ନମ୍ବର ଦେଖନ୍ତୁ। 30 ନମ୍ବର କ'ଣ? ଏଇଟା ତ ଥିଲା 29ର ଇମ୍ପୋର୍ଟାଣ୍ଟ। 30 ହେଉଛି ବିଜୁଳି ଓ ଘଡ଼ଘଡ଼ି ସମୟରେ ନିରାପତ୍ତା ବ୍ୟବସ୍ଥା ଗୁଡ଼ିକ ଲେଖ। କ'ଣ ଯେମିତି ଆମେ କ'ଣ କ'ଣ ନେଇପାରିବା ନିରାପତ୍ତା ଆକାରରେ? ବିଜୁଳି ଘଡ଼ଘଡ଼ି ସମୟରେ ଖୋଲା ସ୍ଥାନରେ ଆଦୌ ନିରାପତ୍ତା ନୁହେଁ। ଆକାଶରେ ମେଘ ଘଟିଥିବା ବେଳେ ଖୋଲା ସ୍ଥାନରେ ଏକ ନିରାପଦ ସ୍ଥାନକୁ ଚାଲିଯିବା ଦରକାର। ଏ ସମୟରେ କୌଣସି ଘରର କିମ୍ବା କୋଠାଘର ନିରାପଦ ହେଉଛି ସ୍ଥାନ, କୌଣସି ଘର କିମ୍ବା କୋଠାଘର ସେ ଯାହା ବି ହେଇଥାଉ। ଯଦି ଆମେ କାର ବା ବସ୍ ମଧ୍ୟରେ ଥିବ, ତେବେ ଏହା ଝରକା ଓ କବାଟକୁ ବନ୍ଦ ରଖିବା ନିରାପଦ ନୁହେଁ କି? ଦେନ୍ ଲାଷ୍ଟ କ୍ୱେଶ୍ଚନ ଦେଖନ୍ତୁ, ଯୋଉଟାକି ଆପଣଙ୍କର 31 ନମ୍ବର 5 ମାର୍କିଆ ଗୋଟେ ରହିବ, ଯୋଉଟାକି 5 ନମ୍ବର ଅର୍ ବାଲା ରହିବ ଆପଣଙ୍କୁ ଏଇଟା ଅର୍ ଏଇଟା। ଯୋଉଟାକି ପ୍ରଥମ କ୍ୱେଶ୍ଚନ ଅଛି ଦେଖନ୍ତୁ, ନ୍ୟଷ୍ଟିର ଗଠନ କାର୍ଯ୍ୟ ନହେଲେ ପ୍ରାଣୀ କୋଷ ଓ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଦର୍ଶାଅ। ତ ନ୍ୟଷ୍ଟିର ଗଠନ କାର୍ଯ୍ୟ କ'ଣ? ଯେମିତି ଜୀବକୋଷର ଏକ ମୁଖ୍ୟ ଅଂଶ ହେଉଛି ନ୍ୟଷ୍ଟି। ଏହା ସାଧାରଣତଃ ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। ନ୍ୟଷ୍ଟିର କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଏହା ଝିଲ୍ଲି ଛିଦ୍ରଯୁକ୍ତ। ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିଥାଏ। ନ୍ୟଷ୍ଟି ମଧ୍ୟରେ ଏକ ଗୋଲାକାର ଅଙ୍ଗିକା ଦେଖାଯାଏ, ତାହାକୁ ନିନ୍ୟଷ୍ଟି କୁହାଯାଏ। ଏଥିସହିତ ଏହା ମଧ୍ୟରେ ସୂତା ଭଳି ଥିବା ଅଙ୍ଗିକାକୁ ଗୁଣସୂତ୍ର ବୋଲି କୁହାଯାଏ। ଗୁଣସୂତ୍ର ମାଧ୍ୟମରେ ଜିନ୍ ଥାଏ, ଯାହା ବଂଶଗତର କାରକ। ଏହା ବିଭିନ୍ନ ପ୍ରକାରର ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ। ବଂଶଗତିରେ ନ୍ୟଷ୍ଟିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଏହା କୋଷର ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରେ। ତ ନ୍ୟଷ୍ଟି ମଧ୍ୟ ଥିବା ତରଳ ପଦାର୍ଥକୁ କ'ଣ କୁହନ୍ତି ନା ନ୍ୟଷ୍ଟି ରସ ମଧ୍ୟ କୁହନ୍ତି। ଏଇଟା କରିବେ, ନଚେତ କ'ଣ କରିବେ ନା ପ୍ରାଣୀ କୋଷ ଉଦ୍ଭିଦ କୋଷର ଚିତ୍ର ଆଙ୍କିବେ। ଚିତ୍ର ଆଙ୍କିଲା ପରେ ତାର ତିନୋଟି ପାର୍ଥକ୍ୟ ଲେଖିବେ। ଯେମିତି ପ୍ରାଣୀ କୋଷର କ'ଣ ନା ପ୍ରାଣୀ କୋଷର କୋଷ ଭିତ୍ତି ନଥାଏ, ପ୍ରାଣୀ କୋଷର ଲବକ ନଥାଏ, ପ୍ରାଣୀ କୋଷରେ ରସଧାନୀ ଗୁଡ଼ିକ କ୍ଷୁଦ୍ର। ଉଦ୍ଭିଦ କୋଷରେ କିନ୍ତୁ କ'ଣ ତାର ଉଲ୍ଟା, ଉଦ୍ଭିଦ କୋଷ ଭିତରେ କୋଷ ଭିତ୍ତି ଥାଏ, ଉଦ୍ଭିଦ କୋଷରେ ଲବକ ଥାଏ, ଯଥା ପତ୍ରରେ ଥିବା ହରିତ ଲବକ, ଆଉ ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ବୃହତ୍କାରକ ହୋଇଥାଏ। ତ ଇଏ ତ ଥିଲା ଆଜିକାର, ଯୋଉଟାକି ଏଥିରୁ ଆପଣ ପାଇଯିବେ, ଯୋଉଟାକି 90% କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆପଣ ଏଇଥିରୁ ପାଇଯିବେ। ତ ପିଲାମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ଆଉ ସର୍ଟ କ୍ୱେଶ୍ଚନରେ କେତେ ରଖିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.